ଆମେ ବକ୍ର ମନ୍ଦିର ଯିବା, ଓଡ଼ିଶାର ଏକମାତ୍ର ବିରଳ ବକ୍ର ମନ୍ଦିର। ଆପଣ ତ ଜାଣିଛନ୍ତି ଏ ବକ୍ର ମନ୍ଦିର କେଉଁଠି ଅଛି, ହୁମାରେ, ସମ୍ବଲପୁରର ହୁମା। ସମ୍ବଲପୁରରୁ 23 କିଲୋମିଟର ଦୂର ମହାନଦୀ କୂଳରେ ରହିଛି ଏହି ବକ୍ର ମନ୍ଦିର, ଲିନିଂ ଟାୱାର। ମହାନଦୀ କୂଳରେ ଥିବା ମଛେନ୍ଦ୍ର ଘାଟକୁ ଯିବା। ତା ଆଗରୁ ପ୍ରଥମେ ଭଗବାନ ବିମଳେଶ୍ୱରଙ୍କୁ ଦର୍ଶନ କରିଦେବା। ସମ୍ବଲପୁରରେ ଥିବା ଅଷ୍ଟଶମ୍ଭୁ ଭିତରେ ଏହା ଅନ୍ୟତମ ପାତାଳ ଫୁଟା। ୟା ପଛରେ କିମ୍ବଦନ୍ତୀ ରହିଛି, ଇତିହାସ ମଧ୍ୟ ରହିଛି। ପ୍ରାଚୀନ ମନ୍ଦିର, ପ୍ରାଚୀନ ଦେବତା। ଆମେ ଆଜି ଓଡ଼ିଶାର ଏ ବକ୍ର ମନ୍ଦିର ଦେଖିବା, ଜାଣିବା କାହିଁକି ଏହା ବଙ୍କା, କାହିଁକି ଏହା ବକ୍ର। ଏବେ ମନ୍ଦିରର ପଛ ପାଖକୁ ଯିବା। ଚମତ୍କାର ପରିବେଶ, ମହାନଦୀ ଆଉ ବେଶୀ ଆକର୍ଷଣୀୟ କୁଡ଼ ମାଛ। କୁଡ଼କୁଡ଼ୁ ଡାକରୁ ଏମାନଙ୍କ ନାଁ ହେଇଯାଇଛି କୁଡ଼ ମାଛ। ଈଷତ୍ ଲାଲ ରଙ୍ଗର। ଏମାନଙ୍କର ଏଠି ରହିବା କେବେଠୁ ତାହା କେହି ଜାଣନ୍ତିନି, କିନ୍ତୁ ଅଛନ୍ତି ତ ଅଛନ୍ତି। ଲୋକ କଥାରେ ବିଷ୍ଣୁ ମୀନ ଅବତାରରେ ଥିବାରୁ ଏ ଘାଟକୁ ମଚ୍ଛେନ୍ଦ୍ର ଘାଟ ମଧ୍ୟ କହୁଛନ୍ତି। ଦୂରରେ ଆପଣ ଦେଖିପାରୁଥିବେ ଟାପୁ ଭଳି ଜାଗାଟେ। ଏ ଜାଗାକୁ କୁନ୍ଦେର କହନ୍ତି। ଜଣେ ବ୍ୟକ୍ତି ଏଇଠୁ ମାଛ ନେଇ ସେଇଠି କାଟିଥିଲା, ତେଣୁ ମାଛ କାଟୁଥିବା ବ୍ୟକ୍ତି ଓ ମାଛ ଉଭୟ କାଳେ ପଥର ହେଇଯାଇଛନ୍ତି ବୋଲି ଲୋକ କଥା ରହିଛି। ସେଠିକି ଆପଣ ଚାହିଁଲେ ଡଙ୍ଗାରେ ମଧ୍ୟ ଯାଇପାରିବେ। ତେବେ ଚମତ୍କାର ଜନଶ୍ରୁତି, କାର୍ତ୍ତିକ ପୂର୍ଣ୍ଣିମାଠୁ ଏଠି ମାଛମାନଙ୍କୁ ଦେଖିବାକୁ ମିଳେ। ଆଷାଢ଼ ଦ୍ୱିତୀୟ ଶୁକ୍ଳ ପକ୍ଷ ଆସିଲେ, ରଥଯାତ୍ରା ଆରମ୍ଭ ହୋଇଗଲେ ଏଠି ଆଉ ଏଇ ମାଛମାନଙ୍କୁ ଦେଖିବାକୁ ମିଳେ ନା। ଏବେ ମନ୍ଦିର ପାଖକୁ ଯିବା। ହୁମାର ବକ୍ର ମନ୍ଦିର ବିମଳେଶ୍ୱର। ଏ ମନ୍ଦିରର ନିର୍ମାଣ କିଏ କେବେ କରିଥିଲେ, କେବେ କରିଥିଲେ ତ ଜଣାଅଛି, କିନ୍ତୁ କିଏ କରିଥିଲେ ଏ ନେଇ ବହୁମତ ରହିଛି। ସମ୍ବଲପୁରର ପ୍ରଥମ ରାଜା ବଳିୟାର ସିଂ ଏହାକୁ 1660ରୁ 1688 ମସିହା ମଧ୍ୟରେ ନିର୍ମାଣ କରିଥିବା କଥା କୁହାଯାଉଥିବା ବେଳେ କେହି କେହି କହନ୍ତି ଚୌହାନ ବଂଶର ପ୍ରଥମ ରାଜା ବଳରାମ ଦେବ ଏହାର ନିର୍ମାଣ କରିଛନ୍ତି ପ୍ରାୟ 1545ରୁ 1560 ମସିହା ମଧ୍ୟରେ, ଯାହା ବିରଳ। ଓଡ଼ିଶାରେ ଏମିତି କେଉଁଠି ବକ୍ର ମନ୍ଦିର ନାହିଁ, ଏହା ହିଁ ରହସ୍ୟ। ମହାନଦୀର ପ୍ରଖର ସ୍ରୋତରୁ ମନ୍ଦିରକୁ ରକ୍ଷା ପାଇଁ ମୂଳରୁ ଏହାକୁ ବଙ୍କା କରି ଦିଆଯାଇଥିଲା, ଏମିତି କେହି କହୁଥିବା ବେଳେ କେହି କେହି କହନ୍ତି ମହାନଦୀର ସ୍ରୋତରେ ଏ ମନ୍ଦିର ବଙ୍କା ହେଇଯାଇଛି। ତେବେ ଏହା ସହ ଯେଉଁ ପୌରାଣିକ କିମ୍ବଦନ୍ତୀକୁ ଯୋଡ଼ି ଦିଆଯାଇଛି ତାହା ବିଜ୍ଞାନ ସମ୍ମତ ନୁହଁ, ତେଣୁ ଆମେ କହିବାକୁ ଚାହୁଁନୁ। ମନ୍ଦିର 200 ଫୁଟ ଲମ୍ବା, 120 ଫୁଟ ପ୍ରସ୍ଥ। କେହି ବି କହନ୍ତି ମନ୍ଦିରଟି ମାଧ୍ୟାକର୍ଷଣ କେନ୍ଦ୍ର ତତ୍ତ୍ୱ ଉପରେ ପର୍ଯ୍ୟବେସିତ। ଦୁଇଟି ଯୁକ୍ତି ରହିଛି, ଦୁଇଟି ଯୁକ୍ତି ଦର୍ଶାଯାଇଛି। ଏକ, ବସ୍ତୁର ମାଧ୍ୟାକର୍ଷଣ କେନ୍ଦ୍ର ଯଥେଷ୍ଟ ତଳେ ଥିବ। ଦୁଇ, ବସ୍ତୁର ଆଧାର କ୍ଷେତ୍ର ପ୍ରଶସ୍ତ ହେଇଥିବ। ତେବେ 100 ବର୍ଷ ପରେ ଏ ମନ୍ଦିର କେମିତି ତିଷ୍ଠିଛି ତାହା ହିଁ ବଡ଼ ପ୍ରଶ୍ନ। ଇଟାଲୀର ପିସା ଟାୱାର ଏତେ ଚର୍ଚ୍ଚିତ, ହୁମା କାହିଁକି ନୁହେଁ? କାରଣ ପିସା ଟାୱାର ଯେତିକି ଢଳିଛି ତାଠୁ ଅଧିକ ଢଳିଛି ଏ ହୁମା ମନ୍ଦିର। ତଥାପି ଏ ଏତେ ଜନପ୍ରିୟ ହୋଇପାରି ନାହିଁ, ଲୋକପ୍ରିୟ ହୋଇପାରି ନାହିଁ, ଗବେଷକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ହୋଇପାରି ନାହିଁ। ତେବେ ଏସବୁ ଭିତରେ ଗୋଟେ କଥା ତ ଠିକ୍, ଆପଣ କେବେ ଯଦି ହୁମା ଆସୁଛନ୍ତି ଚମତ୍କାର ଅନୁଭବ ନେଇ ଫେରିବେ ନିଶ୍ଚୟ।